ସୂର୍ଯ୍ୟପରାଗ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରେ ମଧ୍ୟ ସୂର୍ଯ୍ୟପରାଗ ଆରମ୍ଭ ହୋଇଛି, ଯାହା ଡକ୍ଟର ପଟ୍ଟନାୟକ ମଧ୍ୟ ସୂଚନା ଦେଉଥିଲେ। 4ଟା 56ରେ ଭୁବନେଶ୍ୱରରେ ସୂର୍ଯ୍ୟପରାଗ ଆରମ୍ଭ ହୋଇଛି। ଇଏ ହେଉଛି ଆଂଶିକ ସୂର୍ଯ୍ୟପରାଗ ଏବଂ ଯେହେତୁ 5ଟା 15ରେ ସନ୍ଧ୍ୟା ମଧ୍ୟ ହୋଇଯାଉଛି ବା ସୂର୍ଯ୍ୟ ଅସ୍ତ ହେବାର ଯାହା ସମୟ ରହିଛି, ତ ଅନେକ ଜାଗାରେ ଦୃଶ୍ୟମାନ ମଧ୍ୟ ହେବେ ନାହିଁ ସୂର୍ଯ୍ୟ। କିନ୍ତୁ ଯେଉଁଠି ବି ଦୃଶ୍ୟମାନ ହେଉଛନ୍ତି, ଖାଲି ଆଖିରେ ସୂର୍ଯ୍ୟପରାଗକୁ ଦେଖିବାକୁ ମନା କରିଛନ୍ତି ବୈଜ୍ଞାନିକ ବା ପରାମର୍ଶ ଦେଇଛନ୍ତି ଖାଲି ଆଖିରେ ନ ଦେଖିବା ପାଇଁ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଖାଲି ଆଖିରେ ଏମିତିରେ ବି ସୂର୍ଯ୍ୟଙ୍କୁ ଦେଖିବା ଅନୁଚିତ ଏବଂ ଯେଉଁ ସୂର୍ଯ୍ୟଙ୍କର ଯେଉଁ ରଶ୍ମି ରହିଛି ତାହା ଆଖି ପାଇଁ ଏତେ ଭଲ ନୁହେଁ। ସେଥିପାଇଁ ସୂର୍ଯ୍ୟପରାଗ ଖାଲି ଆଖିରେ ଦେଖନ୍ତୁ ନାହିଁ। ତେବେ ପୁରା ଯାହା ସମୟ ରହିଛି, ପୂର୍ବରୁ ମଧ୍ୟ କୁହାଯାଇଛି, 6ଟା 28 ମିନିଟ୍ରେ ଶେଷ ହେଉଛି ସୂର୍ଯ୍ୟପରାଗ, କିନ୍ତୁ ଭୁବନେଶ୍ୱରରେ ମାତ୍ର 20 ମିନିଟ୍ ପାଇଁ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଛି। ଲଗାତାର ଜ୍ୟୋତିର୍ବିଦ ଡକ୍ଟର ମାୟାଧର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଛୁ। ଡକ୍ଟର ସାହୁ, ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆମେ ବିଭିନ୍ନ ଦିଗ ନେଇ ଆଲୋଚନା କରୁଛୁ ଏବଂ ପାକତ୍ୟାଗ କଥା ଆପଣ ବୁଝାଇ କହୁଥିଲେ ଯେ ପାକତ୍ୟାଗ ପଛରେ କ'ଣ ରହିଛି ଜ୍ୟୋତିଷ ଶାସ୍ତ୍ର?
ପାକତ୍ୟାଗ ଆମର ସାଧାରଣ ଭାବରେ ଗ୍ରହଣ ପରାଗ ସମୟରେ ଜ୍ୟୋତିଷଶାସ୍ତ୍ରରେ ପାକତ୍ୟାଗକୁ ଗୋଟେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏଥରକ ପାକତ୍ୟାଗ ବହୁତ ସକାଳୁ, ମାନେ 24 ତାରିଖ ରାତି 4ଟା 40ରୁ ଆରମ୍ଭ କରିକି ତା ପରଦିନ 26 ତାରିଖ ପର୍ଯ୍ୟନ୍ତ ମର୍ଣ୍ଣିଂ ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ପ୍ରକୃତରେ ପାକତ୍ୟାଗ ମାନେ ଆପଣ ଦେଖନ୍ତୁ, ସାଧାରଣ ଭାବରେ ବୟସ୍କ ଲୋକ, ପିଲାମାନେ ଏମାନେ ମଧ୍ୟ ଖାଇପାରିବେ, କିନ୍ତୁ କୌଣସି ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ। ଗରିଷ୍ଠ ଖାଦ୍ୟ ଖାଇଲେ କ'ଣ ହୁଏ ନା, ସାଧାରଣତଃ ଆମର ପାଚନ ଶକ୍ତି ଉପରେ ତାର ପ୍ରଭାବଟା ପଡ଼େ। ଇଏ ସୂର୍ଯ୍ୟ ଚନ୍ଦ୍ର ଦୂରରେ ଥିଲେ ମଧ୍ୟ ସେମାନଙ୍କର ଗୋଟେ ଆକର୍ଷଣ ଶକ୍ତି ଅଛି, ଯାହାକୁ ଆମେ ମାଧ୍ୟାକର୍ଷଣ ଶକ୍ତି କହୁଛୁ। ତେଣୁ ତା ପ୍ରଭାବରେ ପୃଥିବୀ ଉପରେ ନିଶ୍ଚୟ ପ୍ରଭାବ ପଡ଼େ। ଆମେ ତ ଦେଖୁଛେ ସାଧାରଣ ଭାବରେ ପୂର୍ଣ୍ଣମୀ ସମୟରେ ଲହଡ଼ି ସଂଖ୍ୟା ବଢ଼ିଯାଏ, ସେମିତି ଆ ଉପରେ ମଧ୍ୟ ମଣିଷ ଉପରେ ବା ପ୍ରତ୍ୟେକ ପ୍ରାଣୀ ଜଗତ ଉପରେ ଏହାର ପ୍ରଭାବ ପଡ଼େ। ତେଣୁ ଏ ସମୟରେ ପାଚନ କ୍ରିୟାର କୌଣସି ପ୍ରକାର କ୍ଷତି ନ ହେଉ ବା ସମସ୍ତେ ଯେମିତି ନିରୋଗ ରହନ୍ତୁ, ସେଇ ଚିନ୍ତା କରିକି ଆମର ସାଧାରଣ ଭାବରେ ପାକତ୍ୟାଗ ଗ୍ରହଣ କରାଯାଇଛି ବା ଦିଆଯାଇଛି, ଉପଦେଶ ଦିଆଯାଇଛି। ବର୍ତ୍ତମାନ ଲୋକମାନେ କେତେ କହୁଛନ୍ତି ଗ୍ରହଣ ପ୍ରଭାବର ଖାଦ୍ୟ ଉପରେ କୌଣସି ପ୍ରଭାବ ନାହିଁ। ପ୍ରଭାବ ନଥାଇପାରେ, ପ୍ରଭାବ ତ ସବୁବେଳେ ଖାଦ୍ୟ ସୂର୍ଯ୍ୟଙ୍କ ଉପରେ ନିର୍ଭର କରେ। ସୂର୍ଯ୍ୟ ଯେତେବେଳେ ଦେଖାଯାଉନାହାନ୍ତି ସେତେବେଳେ କିଛି ନା କିଛି ହୁଏ। ସୂର୍ଯ୍ୟଙ୍କର ଯେତେବେଳେ ଗୋଟେ ଆକର୍ଷଣ ଶକ୍ତି ରହୁଛି ବା ଯାହାକୁ ଆମେ ତାକୁ ଇଣ୍ଟରଷ୍ଟେଲାର ଆଟ୍ରାକ୍ସନ୍, ସେ ଆନ୍ତର୍ଜାତିକ ଆନ୍ତର୍ଗ୍ରହ ଆକର୍ଷଣ ପ୍ରଭାବ ଯେତେବେଳେ ପଡ଼ୁଛି, ନିଶ୍ଚୟ ଭାବରେ କିଛି ନା କିଛି ଆମ ଉପରେ ତାର ପ୍ରଭାବଟା ପଡ଼ୁଛି। ତେଣୁ ଏ ସମୟରେ ପାକ ତ୍ୟାଗ କଲେ ବା ପାକ ରୋଷେଇ ତ୍ୟାଗ କଲେ ବା କୌଣସି ପ୍ରକାର ଜିନିଷ ନ ରାନ୍ଧିଲେ ନିଶ୍ଚୟ ଭଲ ହେବ ବୋଲି ଏଇଟା ପୂର୍ବପୁରୁଷରୁ ଆମର ମୁନି ଋଷିମାନେ ସ୍ଥିର କରିଛନ୍ତି। ତେଣୁ ଆମର ମତ ହେଲା ଯେ କିଛି ସମୟ ପାଇଁ ଅନ୍ତତଃ ଏ ଗ୍ରହଣ ସମୟଟା ତାର 2 ଘଣ୍ଟା ଆଗରୁ ବା 2 ଘଣ୍ଟା ପରେ କୌଣସି ଜିନିଷ ଖାଇବା କଥା ନୁହଁ।
ଡକ୍ଟର ସାହୁ, ଯେମିତି ଆପଣ କହିଲେ ଯେ ଗ୍ରହଣ ସମୟରେ 2 ଘଣ୍ଟା ପୂର୍ବରୁ 2 ଘଣ୍ଟା ପରେ କୌଣସି ଜିନିଷ ଖାଇବା କଥା ନୁହେଁ ଏବଂ ଗରିଷ୍ଠ ଖାଦ୍ୟ ଖାଇବା କଥା ନୁହେଁ, ଯଦି ବା ଏଥିରୁ ବୟସ୍କ ଏବଂ ଛୋଟ ପିଲାଙ୍କୁ ବାଦ ଦିଆଯାଇଛି, ଇଏ ପୁରାଣ ଶାସ୍ତ୍ର ଯାହା ବର୍ଣ୍ଣିତ କରିଛି, କିନ୍ତୁ ୟାକୁ ନେଇ ବିଜ୍ଞାନର ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। ଆମେ ଶୁଣୁଥିଲେ ଭିନ୍ନ ଭିନ୍ନ ବୈଜ୍ଞାନିକଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଛୁ ଏବଂ ଡକ୍ଟର ସାହୁ ଯାହା କହିବା କଥା ଯେ ବିଜ୍ଞାନ ସମ୍ମତ ଏହା ନୁହେଁ। ତ ବିଜ୍ଞାନ ଏବଂ ଜ୍ୟୋତିଷ ଶାସ୍ତ୍ରର ଯେଉଁ ମତଭେଦ ରହିଛି, ବିଶେଷ କରି ପାକ ତ୍ୟାଗକୁ ନେଇ, ୟାକୁ ନେଇ ଆପଣଙ୍କର କ'ଣ ମତ ରହିବ ଡକ୍ଟର ସାହୁ?
ବିଜ୍ଞାନ ଆଜ୍ଞା ପୁରାଣ ଉପରେ ପର୍ଯ୍ୟବେସିତ। ପୁରାଣ ବିଜ୍ଞାନର ଯେଉଁ ମାନେ ଖଗୋଳୀୟ ବିଜ୍ଞାନ 1776 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହେଲା, କିନ୍ତୁ ଆମର ଧାର୍ମିକ ଅନୁଷ୍ଠାନ ଆପଣଙ୍କର 8000 ବର୍ଷର ପୁରୁଣା। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ବିଜ୍ଞାନ ମଧ୍ୟ ପୁରାଣର ପ୍ରତ୍ୟେକ ଘଟଣାକୁ ଆସ୍ତେ ଆସ୍ତେ ଅନୁସନ୍ଧାନ କରି ଜାଣିପାରିଛି ଯେ କ୍ରମଶଃ ଭାବରେ ଏଇଟା ସତ ହେଉଛି। ଆମେ ଗୋଟେ ମାନେ ବାହାସ୍ଫୋଟ ମାରି କହିଦେଲେ ହେବନି। ଆପଣ ଦେଖନ୍ତୁ, ଆମେ ଦୀପାବଳି ପାଳିଲେ, ୱେଷ୍ଟର୍ଣ୍ଣ କଣ୍ଟ୍ରି ନ୍ୟୁୟର୍କରେ ମଧ୍ୟ ଦୀପାବଳି ପାଳନ ହେଲା, ବିଭିନ୍ନ ସ୍ଥାନରେ ମଧ୍ୟ ହେଉଛି, ଇଣ୍ଡୋନେସିଆରେ ହେଉଛି, ଆପଣଙ୍କର ବିଭିନ୍ନ ସ୍ଥାନରେ ଏଇ ଯେଉଁ ପୌରାଣିକ ତଥ୍ୟକୁ ନେଇକି ହେଉଛି। ଗୀତା ଏବେ ଅନ୍ୟ ଜାଗାରେ ପ୍ରଚାରିତ ହେଉଛି। ଆମର ଜ୍ୟୋତିଷଶାସ୍ତ୍ର ୱେଷ୍ଟର୍ଣ୍ଣ ଆଷ୍ଟ୍ରୋଲୋଜି ଅଛି ସତ, କିନ୍ତୁ ହିନ୍ଦୁ ଆଷ୍ଟ୍ରୋଲୋଜିକୁ ସେମାନେ ଫଲୋ କରୁଛନ୍ତି। ତେଣୁ ତାର କାରଣ ଅଛି ଯେ ଆମର ଯେଉଁ ବୈଦିକ ସଭ୍ୟତା ରହିଛି ତାର ପ୍ରଭାବରେ ଆମେ ମଧ୍ୟ ଚଳୁଛୁ। ବିଜ୍ଞାନ ସବୁ କଥାକୁ ଏପର୍ଯ୍ୟନ୍ତ ଏକ୍ସପ୍ଲେନ୍ କରିପାରିନି।
ସୁତରାଂ ଏହାର କ'ଣ ସମାଜ ଉପରେ ପ୍ରଭାବ ଅଛି ବିଜ୍ଞାନ କହିବାଟା ବଡ଼ କଷ୍ଟ, କାହିଁକିନା ବିଜ୍ଞାନ କେବେ ଏହା ଉପରେ ଗବେଷଣା କରିନି, କୌଣସି ଲୋକ ଏହା ଉପରେ ଗବେଷଣା କରିନି। ଏଇ ଯେଉଁମାନେ କହୁଛନ୍ତି ସେମାନେ ତାଙ୍କର ମନଗଢ଼ା କଥା କହୁଛନ୍ତି, ବୁଝିଲେ। କିନ୍ତୁ ପ୍ରକୃତରେ ଆମର ଡାଇଜେସନ୍ ସିଷ୍ଟମକୁ ଟିକେ ଭଲ ଭାବରେ ରଖିବା ପାଇଁ ଏ ସମୟରେ ଖାଇଲେ କୌଣସି ପ୍ରକାର ଅସୁବିଧା ହେଇପାରେ, ସେଥିପାଇଁ ମନା କରାଯାଇଛି। ଯେଉଁମାନେ ନ ମାନୁଛନ୍ତି ଖାଇବେ, କେତେ କ'ଣ ଅଛି। ଆମେ ତ ବାହାର ଲୋକ ଖାଉଛନ୍ତି, ବିଦେଶ ଲୋକ ମଧ୍ୟ ଖାଉଛନ୍ତି। ହିନ୍ଦୁ ଧର୍ମରେ ଏଇଟା ସବୁ କୁହାଯାଇଛି, ସନାତନ ଧର୍ମରେ। ତେଣୁ ପାଞ୍ଜି ବା ଆମର ଯେଉଁ ଜ୍ୟୋତିଷଶାସ୍ତ୍ର କେବଳ ଆମର ସନାତନ ଧର୍ମ, ବୈଦିକ ଧର୍ମକୁ ନେଇକି ହେଇଛି, ସେଥିରେ କୌଣସି ମତଭେଦ ରହିବା ଆବଶ୍ୟକ ନୁହେଁ। ତଥାପି ବେଦକୁ ମଧ୍ୟ ଲୋକ ମାନୁନାହାନ୍ତି, ଗୀତାକୁ ମାନୁନାହାନ୍ତି, ଆମର ସଂସ୍କୃତି ମାନୁନାହାନ୍ତି। ତେଣୁ ଏଇମାନେ ସବୁ ଯେଉଁ ଅଛନ୍ତି ସେମାନେ କଥା କହୁଛନ୍ତି। ଆଉ